ଉତ୍କଳ ସମ୍ମିଳନୀ ଥିଲାବେଳେ ବାରିଷ୍ଟର ମଧୁସୂଦନ ଦାସ ମରିଗଲେ। ଗୋଲ ଟେବୁଲ ବୈଠକ ହେଲା। ଆନ୍ଧ୍ର ତରଫରୁ କୃଷ୍ଣଦାସ ରାଓ ଏଭଳି ଆଣିକି ଯୁକ୍ତି ଥୋଇଲେ, ଆମର ଜୟପୁର ଇତ୍ୟାଦି ସବୁ ଯାଇଯାଇଥିଲା ଆନ୍ଧ୍ରରେ, ପାରଳା ମହାରାଜାଙ୍କ ସବୁ ସେ ରହିଲା। କିନ୍ତୁ ସେବେଠାରୁ ଆନ୍ଧ୍ରପ୍ରଦେଶର ଆନ୍ଧ୍ର ସରକାରଙ୍କର ସମ୍ପ୍ରସାରଣବାଦୀ ନୀତି ଓଡ଼ିଶା ସୀମା ଉପରେ ଲାଗି ରହିଛି। ଓଡ଼ିଶା ସୀମାରେ ଗୋଟେ ବଡ଼ ଗୁମ୍ଫା ଥିଲା, ହଜାର ହଜାର ପର୍ଯ୍ୟଟକ ସେଠି ଯାଆନ୍ତି। ବ୍ରିଟିଶ ସରକାର ଆସିଲା ପରେ ବଡ଼ ଗୁମ୍ଫାକୁ ସେ ଇଂରେଜୀରେ ଲେଖିଦେଲେ ବରା କେଭ୍। ସେ ବରା କେଭ୍କୁ ଆନ୍ଧ୍ର ଜବରଦଖଲ କରି ରଖିଲା। 36 ବର୍ଷ ପରେ ଓଡ଼ିଶା ସରକାର ଜାଣିଲେ, ସୁପ୍ରିମକୋର୍ଟରେ କେସ୍ ହେଲା, ଲିମିଟେସନ୍ ଆକ୍ଟରେ କଟିଗଲା, ସେ ଆନ୍ଧ୍ରରେ ରହିଗଲା। ସେଇଭଳି ଭାବରେ କୋଟିଆ ଦ୍ୱୀପପୁଞ୍ଜ ତାଙ୍କର ସବୁବେଳେ ଆଖି ରହିଛି ଏବଂ ସେ ବର୍ତ୍ତମାନ ତା ଭିତରକୁ ପଶିକି ଯେଉଁଭଳି ଭାବରେ ଜବରଦଖଲ କରୁଛନ୍ତି, ଓଡ଼ିଶା ସରକାର ଚୁପ୍ ହେଇ ରହିଛନ୍ତି। ତାର କାରଣ ହେଉଛି ଯେ ସେ ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଓଡ଼ିଆ IAS officer ନ ରହିବା ଫଳରେ ଇଏ ଘଟଣାଟା ବେଶୀ ବ୍ୟାପକ ହେଉଛି। 65 ମସିହାରେ ଯେତେବେଳେ ସ୍ୱର୍ଗତ ସଦାଶିବ ତ୍ରିପାଠୀ ମୁଖ୍ୟମନ୍ତ୍ରୀ ହେଲେ, ସେ ଗୋଟେ ସାର୍କୁଲାର କରିଥିଲେ ଯେ all the border district of the state should be manned by revenue ନ ରୋଗୀ ଓଡ଼ିଆ IAS officer. ମାନେ ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ରାଜସ୍ୱ ଆଇନ ଜାଣିଥିବା ଓଡ଼ିଆ IAS officer ରଖାଯାଉ। ଉଦ୍ଦେଶ୍ୟ ହେଲା ଯେ ସେ ଅଞ୍ଚଳର ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ୟା ଉପରେ ଯାହାର ଧାରଣା ନଥିବ, ଏଇଭଳି ଘଟଣା ଘଟିବ। ଅଣ ଓଡ଼ିଆ IAS officer ରହିବା ଫଳରେ ଆନ୍ଧ୍ରବାଲା ସୁବିଧା ପାଉଛନ୍ତି ଏବଂ ଦଖଲ କରୁଛନ୍ତି। ବର୍ତ୍ତମାନ ସଙ୍ଗୀନ ଅବସ୍ଥା ହେଇଛି। ଓଡ଼ିଶା ସରକାର ତାର ଦୃଢ଼ ପ୍ରତିବାଦ କରିବା କଥା। ଓଡ଼ିଶା ସରକାରଙ୍କ ତରଫରୁ କୌଣସି କଥା ଏପର୍ଯ୍ୟନ୍ତ ଫଳପ୍ରଦ ଭାବରେ କରାଯାଉ ନାହିଁ। ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ଏବଂ ଆନ୍ଧ୍ର ଭିତରେ ବହୁ ଓଡ଼ିଆ ଭାଷାଭାଷୀ ଗ୍ରାମ ଏପର୍ଯ୍ୟନ୍ତ ରହିଛି, ସେ ମଧ୍ୟ ଆସିପାରିଲା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ତାକୁ ସବୁ ମତେ ବିରୋଧ କରାଯିବା ଉଚିତ। ଓଡ଼ିଶାର ଦଳମତ ନିର୍ବିଶେଷରେ ଜନସାଧାରଣ, ବୁଦ୍ଧିଜୀବୀ, ସାମାଜିକ କର୍ମୀ ସମସ୍ତେ ଏହାର ପ୍ରତିବାଦ କରିକିରି ଓଡ଼ିଶା ସୀମାନ୍ତରେ ଯେଉଁ ଘଟଣା ଘଟୁଛି, ଆନ୍ଧ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ ହେବ। ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଃଖଦାୟକ ଘଟଣା ଯେ ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ଆସିକରି ଓଡ଼ିଶା ସୀମା ଭିତରେ ଗାଁରେ ପଶିକରି ଯଦି କହୁଛନ୍ତି ଯେ ବିରୋଧ କରି ତାକୁ ବନ୍ଧୁକ ଚଳାଅ ବୋଲି, ୟାଠୁ ଆଉ ଅପମାନଜନକ କଥା କ'ଣ ଅଛି? ପ୍ରତିବାଦ ହେବା କଥା ଏବଂ ୟା ଦେହରେ ସୀମା ବିବାଦକୁ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା କଥା। ରାଜ୍ୟ ସରକାର ନିଜେ ଚେଷ୍ଟା କରନ୍ତୁ, କେନ୍ଦ୍ରକୁ ଦୃଷ୍ଟି ଆକର୍ଷଣ କରନ୍ତୁ, ଏ ବାବଦରେ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ସୁପ୍ରିମକୋର୍ଟ ଦ୍ୱାରା ହେବାକୁ ପଡ଼ିବ। ଆଉ ଯଦି କିଛି ନକରି ଆମେ ଯଦି ଚୁପ୍ ହେଇ ବସିବା, ଆନ୍ଧ୍ରରେ ସମ୍ପ୍ରସାରଣବାଦୀ ନୀତି ଯୋଗୁଁ ଆହୁରି ଓଡ଼ିଶାର ଅନେକ ଗାଁ ଆନ୍ଧ୍ରକୁ ଚାଲିଯିବାର ସମ୍ଭାବନା ଅଛି। ଅନେକ ତ ଯାଇଛି, ଏବେ ପୁଣି ଉଦ୍ୟମ ହେଇଛି। ଏ ଉଦ୍ୟମକୁ ଭଣ୍ଡୁର କରିବା ପାଇଁ ଓଡ଼ିଶାର ଜନସାଧାରଣ ଗଭୀର ଭାବରେ ସ୍ୱର ଉତ୍ତୋଳନ କରିବା କଥା। ଓଡ଼ିଶା ସରକାର ଦୃଢ଼ ପ୍ରତିବାଦ ଜଣାଇ ଆବଶ୍ୟକ କ୍ଷେତ୍ରରେ ଆଇନଗତ ବ୍ୟବସ୍ଥାକୁ ମଧ୍ୟ ଆପଣେଇବା କଥା।